ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ, ଯାହା ସରକାରୀ ନିୟମ ଏବଂ ସରକାରଙ୍କ ପାଇଁ ଶକ୍ତ ଆହ୍ୱାନ। ତେବେ ନିର୍ମାଣ ସ୍ଥଳରେ ସୂଚନା ଫଳକରେ ନିର୍ମାଣ ସମ୍ପର୍କିତ ବିସ୍ତୃତ ତଥ୍ୟ ଉଲ୍ଲେଖ କରିବା ବାଧ୍ୟତାମୂଳକ ବୋଲି ସରକାରୀ ନିୟମ କହୁଛି। ମାତ୍ର ଏହାର ଖୋଲା ବ୍ୟତିକ୍ରମ କରାଯାଇ ନିର୍ମାଣ କାର୍ଯ୍ୟରେ ସିଧାସଳଖ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ଏହା ପୁଣି ହେଉଛି ଦୁର୍ନୀତିକୁ ବିରୋଧ କରୁଥିବା ଦେଶର ଏକ ନମ୍ବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ନିର୍ବାଚିତ ହୋଇ କ୍ଷମତା ଦଖଲ କରିଥିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକାର ନିର୍ବାଚିତ ଲୋକ ପ୍ରତିନିଧିମାନେ। ପୌର ପରିଷଦର ବିଭିନ୍ନ ୱାର୍ଡରେ ବିନା ସୂଚନା ଫଳକରେ ଚାଲିଛି ବିଭିନ୍ନ ପ୍ରକଳ୍ପର ନିର୍ମାଣ କାମ। କିନ୍ତୁ କାମ ହେଉଥିବା ପ୍ରକଳ୍ପ ସ୍ଥଳରେ ନା ଅଛି ସୂଚନା ଫଳକ, ନା ଅଛି ବିସ୍ତୃତ ବିବରଣୀ। ସେହିଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି ରାଇରଙ୍ଗପୁର ପୌରପାଳିକାର 2 ନମ୍ବର ୱାର୍ଡରେ। ବିନା ସୂଚନା ଫଳକରେ ଠିକାଦାର ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଥିବା ବେଳେ ଦାୟିତ୍ୱହୀନ ଭାବେ ଠିକାଦାର ରାସ୍ତା ନିର୍ମାଣ ଆଳରେ ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ପକାଇ ଏକ ପ୍ରକାର ଅବରୋଧ କରି ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ୱାର୍ଡର ବାସିନ୍ଦା।
ୱାର୍ଡ ନମ୍ବର 2 ବାଇଦାପଶିର ନିବାସୀ। ଆଜିକୁ 3 ମାସ ହେଲା ଏଠି ଏଇ ଯେଉଁ କଣ୍ଟ୍ରାକ୍ଟର ଆମକୁ ହଇରାଣ କରୁଛି। ସେ ରାସ୍ତା ମଝିରେ କେତେବେଳେ ଚିପ୍ସ, କେତେବେଳେ ବାଲି ରଖିଦେଉଛି। ଗୋଟେ ଟୁ ହ୍ୱିଲର ମଧ୍ୟ ଯିବା ପାଇଁ ଅସୁବିଧା ହେଉଛି ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏନ୍ଏସ୍ ମ୍ୟୁନିସିପାଲିଟିର ଏଠି ଫଳକ ଲଗା ହେଇନାହିଁ ଏବଂ ଠିକ୍ ଭାବରେ କାମ ହେଉନାହିଁ। ସେ କାମ କରିଥିଲେ, ପୁଣି ତାଙ୍କୁ ଅବଜେକ୍ସନ୍ କରିବାରୁ ସେ ସାଇଡ଼୍ରେ ଇଏରେ ଢଳେଇ କଲେ। ସେଇଟା ପ୍ରଥମ ସେ କରିନଥିଲେ, ଯେଉଁଟାକି ତାଙ୍କର ଇଏରେ ଅଛି ସେଇଟା କରିବାର, ସେଇଟା ନିହାତି କରିନଥିଲେ, ନହେଲେ କାହିଁକି ତାକୁ ଖୋଲିକି ପୁଣି କଲେ? ଏଟାକୁ ଶୀଘ୍ର କରାଯାଉ। ଆମକୁ ଇଣ୍ଟେନସନାଲି ସେ ଆମକୁ ହଇରାଣ କରୁଛନ୍ତି। Thank you.
ୟା ବଦଳରେ ୟା ଉପରେ ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବାବଦରେ?
ନାଇଁ, ଗାଁବାସୀ କିଏ ବୋଧେ ଯେ ଆମର ଯିଏ, ମୁଁ ଠିକ୍ ଭାବରେ ଜାଣିନି, କିନ୍ତୁ ମୁଁ ଶୁଣିଥିଲି ଯେ ଆମର ଯିଏ ଏଠି ୱାର୍ଡ଼ ନମ୍ବର 2ର ଇଏ ଅଛନ୍ତି, କାଉନସିଲର ଅଛନ୍ତି, ସେ ଯାଇକିରି ମ୍ୟୁନିସିପାଲିଟିରେ କହିଥିଲେ। ଏଇଟା ମୁଁ ଶୁଣିଛି।
କେତେ ମାସ ଆପଣ ହଇରାଣ ହେଲେ?
3 ମାସ, ଲାଷ୍ଟ 3 ମାସ ହେଲାଣି ଆମେ ହଇରାଣ ହେଉଛୁ।
କିନ୍ତୁ ଏଠି ଫଳକ ଲାଗୁନି?
ନା, ଫଳକ ଲାଗୁନାହିଁ କିମ୍ବା କାମ ଭଲ ଭାବରେ ହେଉନାହିଁ।
ସେହିପରି ବାଇଦାପୋଷିର ୱାର୍ଡ କାଉନସିଲର ଶୁକଦେବ ବେହେରା ଓ ଗ୍ରାମବାସୀ 4 ଦିନ ପୂର୍ବରୁ ଠିକାଦାରକୁ କାମ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ କାହାରିକୁ କିଛି ନ ଜଣାଇ ଆଜି ଥରେ ପୁଣି କାମ ଆରମ୍ଭ କରୁଥିବା ସମୟରେ ଗ୍ରାମବାସୀମାନେ ଠିକାଦାରକୁ କାମ ବନ୍ଦ କରିବା ପାଇଁ କହିଥିଲେ। ୱାର୍ଡ କାଉନସିଲର ଶୁକଦେବ ବେହେରା ବାରମ୍ବାର ରାଇରଙ୍ଗପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହିଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ବିଭିନ୍ନ ସମୟରେ କନିଷ୍ଠ ଯନ୍ତ୍ରୀ ପହିଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲେ ମଧ୍ୟ ରାଇରଙ୍ଗପୁର ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରି ଆସୁଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚେୟାରମ୍ୟାନ୍, ରାଇରଙ୍ଗପୁର ମ୍ୟୁନିସିପାଲିଟି। ଆମର ଯେଉଁ 158ଟି ଯେଉଁ ଆମର RWH rain water harvesting କାମ ଯେଉଁ ମୁକ୍ତା ଯୋଜନାରେ ଆସିଥିଲା, ତାକୁ ଆମେ ସେ ଗ୍ରୁପ୍ ଭିତରେ ଦିଆହେଇଥିଲା। ସେସବୁ କାମ କିଛି କିଛି କାମ ତା ଭିତରେ ରହିଛି, ଯେଉଁଟାକି ଅତି ନିମ୍ନମାନର କାମ ହେଇଛି ବୋଲି ଆମେ ଖବର ପାଉଛୁ। ତେଣୁ ସେଗୁଡ଼ାକୁ ଆମେ ଯଥାଶୀଘ୍ର ରେକ୍ଟିଫାଇ କରିକି ତାକୁ ଯେମିତି ଭଲ କାମ ହେଉ, ସେ ତାକୁ ଆମେ ଦେଖିବା। ଆଉ ତା ସହିତ ଯେଉଁ ଗ୍ରୁପ୍ ମାନେ ସେସବୁ କାମ କରିଥିଲେ, ତାଙ୍କୁ ଆମେ ଆଉ ଥରେ ତଦାରଖ କରିକି ସେ ଗ୍ରୁପ୍ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେବା।
ଠିକାଦାର ଜେଇଙ୍କ ଅନୁପସ୍ଥିତିରେ ରାସ୍ତା ଉପରେ ଅଳ୍ପ ମେଟାଲ ଓ ବେଶୀ ଭାଗ ବାଲି ଦେଇ ଢଳାଇ କରିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଷ୍ଟିମେଟ୍ରେ 4 ଇଞ୍ଚର ମେଟାଲ ଢଳେଇ ହେବା କଥା, କିନ୍ତୁ ଜେଇ କାମ ଦେଖିବା ପାଇଁ ଆସୁନଥିବାରୁ ସୁଯୋଗ ନେଇ ଠିକାଦାର ମନ ଇଚ୍ଛା ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଭଳି ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଛି। ଏଠାରେ ପ୍ରଶ୍ନ ଉଠିଛି, ପୌର ପରିଷଦ କର୍ତ୍ତୃପକ୍ଷଙ୍କ ସହ ଠିକାଦାରଙ୍କ ସଲାସୁତୁରା ସାଙ୍ଗକୁ ମଧୁଚନ୍ଦ୍ରିକା ରହିଥିବାରୁ ନିର୍ମାଣାଧୀନ କାମଟିକୁ ଜେଇ ତଦାରଖ କରିବାକୁ ଆସୁନଥିବା ଚର୍ଚ୍ଚା ହେଉଛି। ତେବେ ନିମ୍ନମାନର କାମ କରୁଥିବା ଠିକାଦାର ଓ ଜେଇ ମୃତ୍ୟୁଞ୍ଜୟ ପହିଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ସହିତ ରାଇରଙ୍ଗପୁର ପୌରପାଳିକା ଘେରାଉ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।